ସେତେବେଳେ ଗୋଟେ ଯେଉଁ ଫିଲିଙ୍ଗସଟା କେମିତି ଆସିଲା?
ଫିଲିଙ୍ଗସ୍ ହାଜାର୍ଡସ୍। ମାନେ ମୁଁ ଏତେ ଇଏ ଭାବିପାରେ ଯେଉଁ ମୋର ଜମା କାମ କଲାନି ମୁଣ୍ଡରେ ଯେ ମୋତେ କ'ଣ କରିବାକୁ ପଡ଼ିବ।
କ'ଣ ଏଠି ବସିଗଲା ଏମିତି? ହଁ, କାଇଁ ବସ? କିଛି ନୁହଁ, ତୁ ଅସଲ ବଦମାସ। ପ୍ୟାକେଟ୍ ଦେଖିବାକୁ ବସିଛୁ ଏଠି। ମୁଁ ତ ଆଗରେ ଖୋଲିବିନି, ମୁଁ ସେ ଘରେ କବାଟ ଦେଇକି ଖୋଲିବି। ପୁରା ବଡି ସାରା ଏମିତିଆ ପ୍ରିଣ୍ଟ ୟାର, ବ୍ଲାକ୍ କଲର୍।
ଗ୍ରୀନ୍ ଶାଢ଼ୀ କାଇଁ?
ଗ୍ରୀନ୍ ଶାଢ଼ୀରେ ଭଲ ଲାଗିବ, ଗ୍ରୀନ୍ ଡ୍ରେସ୍ରେ ତ ବେଶୀ ଭଲ ଲାଗିବନି, ଡ୍ରେସ୍ ଶାଢ଼ୀରେ ଭଲ ଲାଗିବ।
ଗ୍ରୀନ୍ ଶାଢ଼ୀ କି ଗ୍ରୀନ୍ ଡ୍ରେସ୍ କୁର୍ତ୍ତି ହେଲେ ତା ସାଙ୍ଗେ।
ଭଲ ଲାଗୁଛି। ହବା ଆଉ ଗୋଟେ ଜିନିଷ ରହିଯାଇଥିଲା ବାକି, ସେଟା ହେଉଛି ଏଇଟା। ବର୍ଷା, ଟିକେ ଏପଟେ ଉଠିଗଲା, ଠାକୁରଙ୍କ ପାଖକୁ। ଏଇଟା ନଏଜ୍ର ଇୟରବଡ଼୍ସ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଫ୍ୟାନ୍ ବୁଲୁଛି, ମୋ କଥା ଶୁଣାଉନି, ବନ୍ଦ କରିଦେଲି, ଗରମରେ ବସିବ।
ମୁଁ ଉଠି ଯାଉଛି।
ନା, ଉଠିବ କାଇଁ? ଆମର ଚା ପିଆ ଚାଲିଛି ସକାଳୁ ସକାଳୁ। ଏ 2 ଜଣ କୁଆଡ଼େ ଗଲେ?
ଗୋଟେ
ମାମୁନୁ ହେ ଆଇଲା। ଆଉ ତମର ଟିକେ ଏକ୍ସପିରିଏନ୍ସ କର, ଯୋଉ ଝିଅ ହଜିଗଲା, କେମିତି ଲାଗିଲା ସେ ମୋମେଣ୍ଟଟା?
ମୁଁ କ'ଣ କରିବି କିଛି ଭାବିପାରିଲିନି। ନାଇଁ, ମୁଁ ଖୋଜିବି କେଉଁଠି ଖୋଜିବି, ମୁଁ ଖାଲି ପାଗଳ ଭଳିଆ ଲାଗିଲା। ମୁଁ କ'ଣ କରିବି, କ'ଣ କରିବି? ଖାଲି ଟିକେ ମୋରାଲ ଟିକେ ମୁଁ ଷ୍ଟ୍ରଙ୍ଗ ରହିଲି, କାରଣ ନା ସେ ଯେଉଁ ପିଲା ଗୁଡ଼ା ସବୁ ଯେହେତୁ ସମସ୍ତେ ଚିହ୍ନା ମୁଖ ଫକା ରହିଗଲେ, ମୁଁ ସେ କହିଲେ ବ୍ୟସ୍ତ ନ ଭାଇ, ମାନେ ଏ ଲୋକ ତ ଆମେ କ୍ୟାମ୍ପସ୍ ଭିତରେ ତ ଅଛନ୍ତି, ପଡ଼ିଆ ଭିତରେ ଦୁଇଟା ଗେଟ୍ ଆଉ ସବୁ ପାଚେରୀ, ଦୁଇଟା ଗେଟ୍ ବନ୍ଦ କରିଦେଇକି ଗୋଟିଏ ଗୋଟିଏ ଜଗିଆ ମୁଁ ପିଲାଙ୍କୁ କହିଲି। ସେଇଟା ଟିକେ ମୋରାଲ ଇଏ କଲା। ଫିଲିଙ୍ଗସ୍ ହାଜାର୍ଡସ୍। ମାନେ ମୁଁ ଏତେ ଇଏ ଭାବିପାରେ ଯେଉଁ ମୋର ଜମା କାମ କଲାନି ମୁଣ୍ଡରେ ଯେ ମୋତେ କ'ଣ କରିବାକୁ ପଡ଼ିବ, ମାନେ ମୁଁ କ'ଣ କରିବି, ଖୋଜିବି।
କେତେ ଲୋକ ଗଲା, ସେ ଲୋକରେ ଖୋଜି ମାନେ କୁଆଡ଼େ?
ତା ସାଙ୍ଗରେ କାଦୁଅ, ବର୍ଷା, ଯୋଉ ପଛ ପଛ, ମାନେ ଆହୁରି ବିରକ୍ତ। ଆଉ ସେଠି ସବୁ ସମାନ ଦଉଛି କିଛି, ମାନେ ଆମ ଛୁଆଟାକୁ ଖୋଜିବା, ସେ ତିନିଟା ଖଣ୍ଡେ ଛୁଆ ସେଇ ଯୋଉଠି ପ୍ରଭାସ ବସିଥିଲା, ଯୋଉ ଜାଗାଟା, ଯୋଉ ତାଙ୍କ ମଣ୍ଡପରୁ ବାହାରିଲା ବେଳକୁ ଗୋଟେ ନାହିଁ ୱେଟିଂ, ଆମେ ଯୋଉଠି ଇଏ କଲେ, ସେଠି ତିନି ଚାରିଟା ଛୁଆ ଖେଳୁଛନ୍ତି ଡେଇଁ ନେଇକିରି। ସେ ଡ୍ରେସ୍ ଅଲଗା ପିନ୍ଧୁଛନ୍ତି। ମୁଁ ତାକୁ ବାରମ୍ବାର ଡ୍ରେସ୍ଟା ଦେଖୁଛି, କିନ୍ତୁ ମୁଁ ତା ମୁହଁ ବନେଇବାକୁ ଚେଷ୍ଟା କରୁଛି, କାହିଁ ଏଇ ନୁହଁ ତ? ମାନେ ଡ୍ରେସ୍ ମୁଁ ଜାଣୁଛି ସେ ଇଏ ଅଲଗା ରେଟ୍, ଇଏ ଯୋଉ ଇଏ ଡ୍ରେସ୍ଟା ପିନ୍ଧିଛି, କିନ୍ତୁ ମୁଁ ସେ ମାନେ ଫ୍ରକ୍ ପିନ୍ଧୁଛନ୍ତି, ମୁଁ ତାକୁ ବି ଅନଉଛି କାଳେ ହେଇଥାଉ।
କିନ୍ତୁ ପାଇଲେ ମୁଁ ହେଲା।
ମା, ମାର ସ୍ନେହ, ମା।
କଣ?
ମା, ମା।
ମାନିଲ ତ?
ୟେସ୍। ନାଇଁ, ମା ମୁଁ ଯେତେ କହିଲେ ବି ବାପା କ'ଣ ମାଆକୁ ରିପ୍ଲେସ୍ କରିବେ ଛୁଆଙ୍କ ପାଇଁ? ଆଉ ପୁଣି ଇନ୍ ଚାଇଲ୍ଡହୁଡ଼ ମାର ମହତ୍ଵ ଫର୍ ମି, ମୋ ମାର, ଆମ ଛୁଆଙ୍କର ବି ତା ମା।
Thank you. ହଉ, thank you. ଛୁଆ ଚାଲ ରେ, ଚାଲ, ବ୍ରଶ କର, ବ୍ରଶ କର। ଇଏ ଗୋଟେ ଏଠି ଗଡୁଛି। ଇଆର ଇଏ ଗୋଟେ କ'ଣ ପ୍ରୋବ୍ଲେମ ହଉଛି ଯେ ଏକୁ ସବୁବେଳେ ବାନ୍ତି ଲାଗୁଛି ଖାଲି ଏ ପିଲାଟାକୁ। ହଁ, ମେଡ଼ିସିନ ନେଇ ଆସ ଝିଅର। ଝିଅକୁ ଆକ୍ଚୁଆଲି କଫ୍ ବହୁତ ଜୋରେ ହେଇଯାଇ, ତାର କମୁନି, ତାକୁ ଆଣ୍ଟିବାୟୋଟିକ୍ ଦେବାକୁ ପଡ଼ିବ। ତ ସେଥିପାଇଁ ତାର ମେଡ଼ିସିନ ଆଣିବା ପାଇଁ ଯିବେ ଏବେ। ଆଉ ଇଏ ଏକୁ କାହିଁ ବାନ୍ତି ଲାଗୁଛି? ଏକୁ ଟିକେ ପଚାରିକି ଆଣିବ କି ମେଡ଼ିସିନ କ'ଣ? ନା ମ୍ୟାମ୍କୁ ପଚାରିବି?
ଖାଇଲା ପରେ ପରେ ବାନ୍ତି ଲାଗୁଛି।
ଖାଇଲା ପରେ କ'ଣ, ପ୍ରାୟ ବେଳେ ସେ ଅନକମ୍ଫର୍ଟ ହେଇଯାଉଛି, ବାନ୍ତି ଲାଗୁଛି, ଅନଇଜି ଫିଲ୍ କରୁଛି ସେ। ଚାଲେ ଉଠିକି। ମୁଁ ଶୋଇଛି କେମିତି? ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
Good morning.
Good morning. ଉଠୁ ଉଠ, ଉଠି ଯା, ଉଠି ଯା, ଦିଦି ଉଠି ସାରିଲାଣି, ଉଠ ଯା। ଚା ଥଣ୍ଡା ହେଇଗଲା। ଆମର ଚା ପିଆ ସରିଗଲା, ତା ସହିତ ବହୁତ ଖଟି ମସ୍ତି ବି ହେଇଗଲା। ହଁ।
ଗୋଟେ ପାଇଁ।
କ'ଣ?
ଗୋଟେ ପାଇଁ।
ସେଇଥିରୁ ଇଙ୍କ ବାହାର କରି ପକେଇଛି ବାଥରୁମରେ ତୁ?
ନା।
ଆଉ?
ଏଟା କେମିତି ଖୋଲିବ?
ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
Good morning.
ଆଉ କୋଉଥିରୁ ଇଙ୍କ ବାହାର କରି ପକେଇଲୁ?
ହଁ।
କୋଉଥିରୁ?
ଏଇଟା କେମିତି ଇଏ ହବ?
ହଉ, ମୁଁ ଯାଇକି ଦେଖୁଛି କ'ଣ ହେଉଛି। ତ ଯେଉଁ କିଚେନ୍ ସଫା କରିଥିଲି ନା ଦୁର୍ଗା ପୂଜା ପୂର୍ବରୁ, ଖାଲି କିଚେନ୍ଟା ସଫା ହେଇଥିଲା ଓଇ ପାଇଁ, ଆପଣମାନେ ଦେଖିଛନ୍ତି। ଆଉ ସେ ତାପରେ ଘର ଥାକ ଦୁର୍ଗା ପୂଜା ପରେ ସଫା କରିବି ବୋଲି ଭାବିଥିଲି, କାହିଁକିନା ଥାକ ବହୁତ ବହୁତ ଥାକ ନା ଘର ଭିତରେ ବହୁତ ଜିନିଷ, ତ ସେଥିପାଇଁ ମୁଁ ସଫା କରିପାରିନି ଏପର୍ଯ୍ୟନ୍ତ। କିନ୍ତୁ ୟା ଭିତରେ କରିବି, ଗୋଟେ ଗୋଟେ ଥାକ ବାହାର କରିକି କରିବି, କାହିଁକିନା ଯେହେତୁ କିଚେନରେ ବି ଉଇ ଲାଗିଥିଲା, ଘର ଥାକରେ ବି ଉଇ, ଡ୍ରଇଂରେ ଥାକରେ ବି ଉଇ ଲାଗିଥିଲା, ତେଣୁ ଘର ଥାକରେ ବି ଉଇ ହେଇଥିବ। ଡ୍ରିଲିଂ କରିକି କାନ୍ଥ ଭିତରେ କ'ଣ ମେଡ଼ିସିନ ପୁରେଇଲେ ଏମିତି କମିବ ବୋଲି କହୁଛନ୍ତି। ତ ଦେଖିବା, କିନ୍ତୁ ଡ୍ରିଲିଂ କଲେ ତ ସବୁ ଜିନିଷ ପୁଣି ଏପଟ ସେପଟ ହେଇଯିବ, ସବୁ ଜିନିଷ ବାହାର କରିବାକୁ ପଡ଼ିବ ପଦାକୁ। ତାପରେ ପୁଣି ଆମର ଘରକୁ ଯିବାର ଅଛି କାଳୀ ପୂଜା ପାଇଁ। କେଉଁଦିନ କ'ଣ କରିବି ମୁଁ ଜାଣିପାରୁନି। ଦେଖିବା, ଯେଉଁଦିନ ଯାହା ହେବା କଥା ହେବ। ଗୋଟେ ଗୋଟେ ଥାକ ବାହାର କରିକି ମୁଁ ସଫା କରେ। ଆଜି କିନ୍ତୁ ଥାକ କି ସଫା କରିବାର ନାହିଁ। ଆଜି ମୋତେ ଆପଣମାନଙ୍କୁ ଦେଖେଇବି ଆମର ବିଗ୍ ବିଲିୟନ୍ ଡେଜ୍ରେ କ'ଣ ସପିଂ ମୁଁ କରିଥିଲି, କ'ଣ କ'ଣ ଜିନିଷ ସବୁ ଆଣିଥିଲି, କେଉଁ ଦିନଠୁ ଆସିଲାଣି। ସେ ବି ସେ ସାଇଡ଼୍ରେ କାନ୍ଥକୁ ଆଉ ଯାଇକି ରଖା ହେଇଛି ନା କାର୍ଟୁନ୍ ଗୁଡ଼ାକ, ସିଏ ବି ନ ଖୋଲିଦେଲେ ସିଏ ବି ଉଇ ଲାଗିଯିବ। ଏଇଠି ଏତିକି ରଖାହେଇଛି, ୟାକୁ ବି ନ ଖୋଲିବି ଯଦି ଉଇ ଲାଗିଯିବ। ତ ୟାକୁ ବାହାର କରିକି ଆଜି ଦେଖେଇଦେବି, ତାପରେ ୟାକୁ ନିଜ ନିଜ ଜାଗାରେ ରଖିଦେବି, ତାପରେ ଘରଟା ସଫା ହେବ। କ'ଣ କହୁଛୁ? କ'ଣଟା? ଟାଟା। ହ୍ୟାଲୋ।
ହଁ।
ହଁ।
ଗାଁରେ ଆସିଗଲେଣି ତମର?
ହଁ।
ସଜ ବସେଇ ଆସିଗଲା।
ଭାରି ଖୁସି ନୁହଁ ମନ ତୋର? ଭାରି ଖୁସି ମନ ତୋର ନୁହଁ? ହଉ, ନେଇ ଆସିବି ରହ।
ନେଇ ଆସିବୁ ଆମେ।
ଜଲ୍ଦି ଖାଇଦେ, ଆମେ ଖୋଲିବା ପ୍ୟାକେଟ୍। ହଁ, ଜଲ୍ଦି ଖାଇ ଗାଧେଇ ପଡ଼ିବୁ, ତାପରେ ଖୋଲିବା ପ୍ୟାକେଟ୍। କେତେ ଜିନିଷ ଦେଖିବା, ଦେଖିବା ନା ନାଇଁ? ଜଲ୍ଦି ଯାଅ। ହୁଁ, କ'ଣ ସବୁ ବାନ୍ତି ହେଇଗଲା, ଏବେ ତ ଶାନ୍ତି ଲାଗିଲା। ତୁ କି କଥା କହୁଛୁ ତ, ମୁଁ ତୋ କଥା କିଛି ବୁଝିପାରୁନି। ତୋ ଦାନ୍ତ ପେଟରୁ କଥା ସବୁ ବାହାରି ଯାଉଛି ହାୱା ହେଇକି। ବାହାରେ ବର୍ଷା ହେଉଛି ପ୍ରବଳ। କ'ଣ କରୁଛୁ? ପରିବା କାଟୁଛୁ?
ପରିବା କଟା ହବ, ରୋଷେଇ ହବ।
ହଁ।
ରୋଷେଇ କରିବୁ ଆମେ ପରା।
ହୁଁ, ଛତୁଆ ପାଇଁ କ'ଣ କ'ଣ ଅଛି? କେବଳ ଶାଗୁ ନାହିଁ ତ ଆଉ ସବୁ ତ ଅଛି। ସେ ଝରକାଟା ଖୋଲୁନ। ସବୁ ସବୁ ଭାଜିକି ରଖିଦିଅ।
ବର୍ଷା ହେଇଛି।
ହଁ, ଶୁଣ, ଏଇ ଚୁଡ଼ାଟାକୁ ଆଗେ ଭାଜିଦେବ ହେଲା, ତାପରେ ଏଇଟାର ଅଧା ଖୋଲି ଭାଜିବ।
ଅଧେ ଭାଜି।
ଏଇଟା ଆଗେ ଭାଜିବ, ତାପରେ ଏଇଟା ଟିକେ ଭାଜିବ।
ଅଧେ ଭାଜିବା।
ହୁଁ, ଏଇଟା ଭାଜି ସାର, ତାପରେ ଏଇଥିରେ ଅଧା ଭାଜି ସାର। କେବଳ ଶାଗୁ ନାହିଁ ତ ଆଉ ସବୁ ଅଛି।
ଫୋନ୍ କରୁଛି।
ହଁ, ଫୋନ୍ କିଏ କରୁଛନ୍ତି ଦେଖୁଛି। ଆଉ ଏ ଶାଗ କେତେ ବିଡ଼ା ଆସିଛି ଦେଖିଲା ଟିକେ।
5 ବିଡ଼ା କରିଦେଇଛି।
ହୁଁ।
5 ବିଡ଼ା ହେଇଛି।
ହଁ, 5 ବିଡ଼ା। ସବୁ କରିଦେବ, ରଖିବ କାହିଁ?
ଏତିକି ହେଇଯିବ।
ହୁଁ।
ଆଉ ଇଏ।
ଇଏ ଅଦା କଦଳୀ।
କଦଳୀ।
ହଁ, ଇଏ କଦଳୀ ପାଚିଗଲାଣି, ଥୁଆ ହେଇଛି।
କଦଳୀ ରାଇଛନ୍ତି।
ମିଳିଲା। ହଁ, ଇଏ 2 ଜଣ ଗାଧେଇକି ଆସିଗଲେ, ରେଡ଼ି ହେଇଗଲେ 2 ଜଣ ଯାକ। 2 ଜଣ ଯାକ ଆଜି ସେମ୍ ପିନ୍ଧି ଦେଇଛନ୍ତି। ଖୋଲିବା ପ୍ୟାକେଟ୍ ଏବେ ହେଲା। କ'ଣ ଏଠି ବସିଗଲ ଏମିତି? ହଁ, କାଇଁ ବସ? କିଛି ନୁହଁ, ତୁ ଅସଲ ବଦମାସ। ପ୍ୟାକେଟ୍ ଦେଖିବାକୁ ବସିଛୁ ଏଠି। ମୁଁ ତ ଆଗରେ ଖୋଲିବିନି, ମୁଁ ସେ ଘରେ କବାଟ ଦେଇକି ଖୋଲିବି। ହଁ, ତତେ ବି ଦେଖେଇବିନି। ତମର କିଛି ଜିନିଷ ନାହିଁ ତା ଭିତରେ ଦେଖିବା ଜିନିଷ? ଅଛି ଅଛି ଅଛି। ଖୋଲା ଖୋଲି କର ନା, ହେଲା? ମାଣି ରଖିଲି, ସେ ରଖି ଦେଉନାହାନ୍ତି ବା, ସେ ଖୋଲି ଖାଲି ପକାଉଛନ୍ତି।
ନେବାନି।
ନେ ସ୍ପ୍ରେ ନେ। ଏଇଟା ନୂଆଟା ନା?
ୱାନ୍ ଡୋଜ୍ ନା?
ହଁ, one dose, one puff two times daily.
ଦିନକୁ 2 ଥର?
ହଁ।
12 ଘଣ୍ଟା।
ଏଇଟା ଟିକେ
ରାତି 10ଟାରେ ନେବ। ଏଇଟା ହାଫ୍ ପାଇବା, ଏଇଟା ବୋଉ ଖାଉଛି।
ଏଇଟା ବହୁତ ଅଧିକା ହେଲା ନା?
ନାଇଁ, ତାର କିନ୍ତୁ ଆଜି ସରିଯାଇଛି, 2 ଦିନରେ ହେଇଯିବ। କାହିଁକି କହିଲ, ସେ ଯୋଉ
ସବୁ ଖୋଲିଦେଲେ, ମୁଁ ଦେଖେଇବି କ'ଣ ସବୁ ଖୋଲିଦେଲେ। ହଁ, ତମେ ଗାଧେଇକି ଆସ, ଉପମା ଖାଇବ। ମୁଁ ତା ଭିତରେ କିଛିଟା ଦେଖେଇଦିଏ। ନା ନା, ଖୋଲ ନା ଲୋ ମା, ଖୋଲ ନା, ରହ ଟିକେ। ଏଇ ଯେଉଁ ପ୍ୟାକେଟ୍ ଯେତିକି ଅଛି ନା, ଏଥିରେ ଆମାଜନ ଅଛି ଆଉ ଫ୍ଲିପକାର୍ଟରୁ ବି ଅଛି, ଦୁଇଟାରୁ। ଆଉ ଯେଉଁ ଅଫର୍ ଚାଲିଥିଲା ନା, ବିଗ୍ ବିଲିୟନ୍ ଡେଜ୍ ଅଫର୍, ତ ସେଇଥିରୁ ଫ୍ଲିପକାର୍ଟରୁ ସବୁ ଯାକ ଜିନିଷ ମଗେଇଛି। ଆଉ ଆମାଜନରେ ବି ଅଫର୍ ଚାଲିଥିଲା, ତ ଆମାଜନରେ କିଛିଟା ଜିନିଷ ମଗେଇଛି। ହଁ, ଏଇ ଖୋଲିଦେଲା ଗୋଟେ ପ୍ୟାକେଟ୍, ଏଇଟା ଦେଖେଇ ଦେଉଛି। ଏଇଟା ହେଉଛି କ୍ରେୟନ୍। ଦେଖାନ୍ତୁ।
ମତେ ବାହାର କରିକି ଦେଖ।
ନା, ତୁ ବାହାର ଦେଖା, ଥାଉ, କ୍ରେୟନ୍ ସେମାନେ ଦେଖିଦିଅନ୍ତୁ, ରଖିଦିଅନ୍ତୁ ତାକୁ। ଜଲ୍ଦି ଜଲ୍ଦି ଖୋଲିବ, ଜଲ୍ଦି ଦେଖେଇଦେ, ତାପରେ ପଳେଇବ ହେଲା।
ମୁଁ ଏଇଟା ଖୋଲିବି।
ନା ନା ନା, ରହ ରହ। କ୍ରେୟନ୍ ପେନସିଲ୍ ମୁଁ ଚାରିଟା ପାଞ୍ଚଟା ଖଣ୍ଡେ ମଗେଇଥିଲି। ଏଗୁଡ଼ା ସବୁ ସେତେବେଳେ କ'ଣ ମାନେ ତାର ରିଟର୍ନ ପ୍ରାଇସ୍ଠୁ ବୋଧେ 20 ଟଙ୍କା ବି କମ୍ ପଡ଼ିଥିଲା, ମାନେ ଟୋଟାଲ୍ 25 ବୋଧେ, ଗୋଟେ ଗୋଟେ 25 ପଡ଼ିଥିଲା। ଏର ରିଟର୍ନ ପ୍ରାଇସ୍ ଅଛି କେତେ? 45। ଆଉ ଏଇଟା ବ୍ୟାଗ୍ ଗୋଟେ ଝିଅର।
ହେଲ୍ପ କରିଦେ।
ହଁ, ହଁ, ଗୋଟେ ବାହାର କରିସାର। ଏଇଟା ଝିଅର ଗୋଟେ, ଏଇଟା ଫ୍ଲିପକାର୍ଟରୁ।
ୱାଓ।
ଭଲ ଅଛି ଏଇଟା?
ହଁ, ଭଲ ଅଛି।
ଏଇ ବ୍ୟାଗଟା ଭଲ ଅଛି, ଦେଖିଲା ଝିଅର?
ଏଇଟା ଝିଅର?
ହଁ।
ଛୋଟ ଲାଗୁଛି ମତେ।
ଛୋଟ ଲାଗୁଛି ନା?
ହଁ, ଏଇଟା ପୁଅକୁ ଠିକ ଅଛି ଲାଗୁଛି।
ଏଇଟା ଝିଅ ପିଲା ବ୍ୟାଗ, ପୁଅ କଣ କରିବ?
ଏଇଟା କିନ୍ତୁ ପୁଅ ପାଇଁ ସାଇଜ ଠିକ ଅଛି। ଏଇଟା ପୁଅ ଆର କଥା ଫେରେଇ ଦେଇଛେ ନା?
ଆରଟା ଫେରେଇ ଦେଇଛି।
ନହେଲେ ସେଇଟା ଝିଅକୁ ହେଇଗଲା।
ମୋର।
ହଉ, ଠିକ ଅଛି।
ନାଇଁ।
ଏଇଟା ହଉ ହଉ ଚଳିବ। କିନ୍ତୁ ଏଇଟା ହେଭି, ମାନେ ଟାଇଟ୍ ହେଇଯିବ ତାର, ସ୍କୁଲକୁ ନେଲେ ଟାଇଟ୍ ହେଇଯିବ।
ହଁ, ସ୍କୁଲକୁ ନେଇ
ଛୋଟ ଲାଗୁଛି। ଏଇଟା ପୁଅ ପାଇଁ ରଖିଛି, ଏଇଟା ପୁଅ ପାଇଁ ଠିକ।
ପୁଅ ପାଇଁ ରଖିପାରିବିନି, ଫେରେଇବାକୁ ପଡ଼ିବ, କାରଣ ଏଇଟା ଝିଅ ପିଲାଙ୍କ ବ୍ୟାଗ।
ହଉ।
ନା ଲୋ।
ଏଇଟା ତୋର ଆସିବ ମିକି ମାଉସ୍।
ଠିକ ଅଛି।
ହଉ, ଦେଖିବା। ଏଇଟା ହେଉଛି ବ୍ୟାଗ୍ ଗୋଟେ ବାର୍ବିର। ଆଉ ଏଇ ବ୍ୟାଗଟା ପଡ଼ିଥିଲା କେତେ? 300 କେତେ ପଡ଼ିଥିଲା? ଏର ରିଟର୍ନ ପ୍ରାଇସ୍ ଅଛି 799। ରହ ଟିକେ। ଏଇଟା କଲରିଂ ବୁକ୍, ଏଇଟା ପୁଅ ପାଇଁ। ହଁ, ଦେଖ ଦେଖ, ଛାଡ଼ୁନୁ, ମୁଁ ଏଇଟା ଖୋଲିଲେ ତ ଦେଖେଇବି ନା। ହଁ।
ଏଇଟା ମୁଁ ଖୋଲିବି।
ହୁଁ, ତୋ ପାଇଁ ନାଇଁ ଦେ। ଏଇଟା କଲରିଂ ଛୋଟ ପିଲାଙ୍କ ପାଇଁ। ଆଠଟା ଅଛି, ଆଠଟା ଅଛି। ଏଇଟା ମୋତେ ପଡ଼ିଥିଲା କେତେ? 179 ଫ୍ଲିପକାର୍ଟରୁ। ଆଲଫାବେଟ୍ର ଅଛି, ଆଉ ଷ୍ଟୋରିଜ୍ର ଅଛି, ତାପରେ ଆନିମଲ୍ସର ଅଛି, ଫ୍ରୁଟ୍ସର ଅଛି, ସବୁଥିରେ ଅଛି କଲରିଂ ବୁକ୍। ଏଇଟା ଗୋଟେ ପୁଅ ଖୋଲି ଦେଇଥିଲା। ଏଇଟା ହେଉଛି, ଏଇଟା ବି ସେମିତି, ଏଇଟା ବି ପୁଅ ପାଇଁ ମଗେଇଛି ମୁଁ।
ଦେଖ।
ନାଇଁ, ଏଜ୍ 3+ ଏଇଟା। ଏଇଠି ଲେଖା ହେଇଛି, ମାନେ ଏଇଟା ରିଭର୍ସ ଦେଖାହେଉଥିବ, ଉଲ୍ଟା ଦେଖାହେଉଥିବ, ଫ୍ରଣ୍ଟ କ୍ୟାମେରା ଉଲ୍ଟା ଦେଖାଯିବ। ଏଜ୍ 3 ଏଇଟା। ଆଉ ଏଇଟା ହେଉଛି ପ୍ରାକ୍ଟିସ୍ କରିବା ପାଇଁ, ମାନେ ଓଡ଼ିଆ ଇଂଲିଶ ହସ୍ତାକ୍ଷର ଯେମିତି ସେମିତି। ଆଉ ଏଥିରେ ଦେଇଛି, ଏଇ ଯେଉଁ ରିଫିଲ୍ ଦେଇଛି। ଆଉ ଏଇଟା ହେଉଛି ୟାର ପ୍ଲସ୍ ପଏଣ୍ଟ ହେଉଛି, ଏଇ ଯେଉଁ ରିଫିଲ୍ରେ ଲେଖାଯିବ, ଯେଉଁ ପେନ୍ ଦେଇଛି, ଆଉ ପାଞ୍ଚଟା ବା ପଡ଼ିଯିବ, ଛଅଟା ସାତଟା ଖଣ୍ଡେ ରିଫିଲ୍ ଦେଇଛି ଏଥିରେ। ଆଉ ଏଇଟା ହେଉଛି ଲିଭିଯିବ, ଅଳ୍ପ ସମୟ ପରେ ଡିସାପିୟର ହେଇଯିବ, 5-10 ମିନିଟ୍ ପରେ ଅଟୋମେଟିକାଲି ଡିସାପିୟର ହେଇଯିବ। ତ ଏଇଟା ସେଇ ପାଞ୍ଚଟା ପ୍ରାକ୍ଟିସ୍ କରିବା ପାଇଁ, ଆଲଫାବେଟ୍, ମ୍ୟାଥ୍, ଆଉ ଏଇଟା କ'ଣ ଡ୍ରଇଂ, ସବୁ ପ୍ରକାର ଜିନିଷ ଅଛି। ଆଉ ଚାରିଟାରେ ଆଉ ଥାଉ, ଛାଡ଼େ, ରଖିଦେ। ହଁ, ଥାଉ।
ଖୋଲି
ଲାଗିଯାଇଛି। ନମ୍ବର୍ସ, ଛାଡ଼ ଛାଡ଼, ଭିତରେ ପୁରେଇ ଦେ, ସେ ଜାଗାରେ ପୁରେଇ ଦେ।
ମତେ
ଏଥିରେ ବି ଛୁଆଙ୍କର ଜିନିଷ ଅଛି। ଏଥିରେ ପେନସିଲ୍ ଅଛି, ଦୁଇଟା ଟମ୍ସର ପେନସିଲ୍, ପ୍ୟାକେଟ୍ ବାଲା ପେନସିଲ୍ ମଗେଇଥିଲି।
ଦେଖ। ଏଇଟା କି ରୋଷେଇ ତମେ ଯାଇଥିଲ?
ହୁଁ।
ଦେଖେଇଲୁ ଟିକେ।
ସେ ନେଇଗଲା ହେ। ଆଉ ଏଇଟା ରବର ଅଛି ଗୋଟେ ପ୍ୟାକେଟ୍।
ଭାଇ ସାହେବ।
ହଁ, ବଡ଼ ବଡ଼ ରବର ଅଛି।
ଦେଖେଇଲ।
ହୁଁ।
ବ୍ଲାକ୍, ଏଇଟା କି କଲର?
ଭଲ ଅଛି ରବର।
ବ୍ଲାକ୍ ରେଡ୍ ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ହଉ, ରଖ, ଆଉ ପୁଅ ନେଇଗଲା ଦିଟା କଲର କ୍ରେୟନ୍ ଦେ। ଆଉ ଏଇ ଦିଟା କ୍ରେୟନ୍।
ଓ ମାଇ ଗଡ୍, ରବର!
ରବର ଭଲ ଲାଗିଲା। ଏଇଟା ସରିଗଲା ଏଇ ପ୍ୟାକେଟ୍। ଆଉ ଏଇଟା ୱାଇପ୍ସ ଅଛି, ଏଇଟା ପାଞ୍ଚଟା ୱାଇପ୍ସ ଅଛି। ଏଇଟା ବି ଫ୍ଲିପକାର୍ଟରୁ ମଗେଇଥିଲି ମୁଁ। ଏଇଟା କେତେ, 235 କି 45ରେ ପାଞ୍ଚଟା ୱାଇପ୍ସ।
ନା, ଖୋଲେ ନା।
ଆର ସେତେବେଳେ, ଏବେ ବଢ଼ିଯାଇଛି ପ୍ରାଇସ୍, ସେତେବେଳେ ସେଦିନ ଅଫର୍ ଥିଲା। ଏଇଟାରେ ଏଇଟା ମୋ ଜିନିଷ ଅଛି, ଗ୍ରୀନ୍ ଟି। ଏଇଟା ହେଉଛି ଲେମନ୍ ହନିର ଗ୍ରୀନ୍ ଟି। ଇଏ ଏଇଟା ମୁଁ ଆମାଜନରୁ ମଗେଇଥିଲି 365, ବଟ୍ ୟାର ରିଟର୍ନ ପ୍ରାଇସ୍ ଅଛି 625 ଟଙ୍କା, 625। ଆଉ ଏବେ ବି ଆମାଜନରେ ୟାର ପ୍ରାଇସ୍ 500 ସମଥିଙ୍ଗ ଅଛି। ସେଦିନ ଅଫର୍ରେ ମୁଁ ଆକୁ ମଗେଇଥିଲି 365 କି 390, ମୋର ଆକୁରେଟ୍ ପ୍ରାଇସ୍ ମନେ ପଡ଼ୁନି, 400 ଭିତରେ ଏଇଟା ମଗେଇଥିଲି। ୟାର ଏଥିରେ 100ଟା ଅଛି ଗ୍ରୀନ୍ ଟି, 100ଟା ଯେଉଁ ଟି ବ୍ୟାଗ୍ ଥାଏ ନା, ସେମିତି 100ଟା ଅଛି। ଆଉ ଏଇଟା ଗୋଟେ ମଶା ଲିକ୍ୱିଡ଼, ଏଥିରେ ବି ଛଅଟା ଅଛି। ଆଉ ସରିଗଲା। ଆମାଜନରେ ଏତିକି ହିଁ ମଗେଇଥିଲି ଘର ଜିନିଷ ମ୍ୟାକ୍ସିମମ୍ ଘର। ବାବା ବାବା, ସେଟା ନଷ୍ଟ କରନା, ଇଙ୍କ ବୋହିବ ଏଥିରୁ। ତାକୁ ରଖେ ପୁରା ତା ଭିତରେ। ଆଉ ଏଇଟା ଗୋଟେ କ'ଣ ଖୋଲି ଦେଇଛନ୍ତି? ଏଇଟା ଗୋଟେ କାଜୁ ପ୍ୟାକେଟ୍। ଏବେ ଲାଷ୍ଟରେ ଦୁଇଟା ତିନିଟା ମୋ ଜିନିଷ ଅଛି, ଆଉ ସେଟା ମୁଁ ଦେଖିଦେବି, ତାପରେ ଭିଡ଼ିଓଟାକୁ ଏଣ୍ଡ କରିଦେବି। ମାଡ଼ ନାହିଁ। ଏ ଦୁଇ ଜଣକୁ ଏଥିପାଇଁ ମୁଁ ବସେଇକି ଜମା ବି ଭିଡ଼ିଓ ବନାଏନି। ଏସବୁ ଭିଡ଼ିଓ ଏମାନେ କରେଇ ଦେବେନି, ସେଟା ନେଇଯିବ, ଏଇଟା ନେଇଯିବ, ଏମିତି ହିଁ କରିବେ। ଏଇଟା କ'ଣ ଅଛି? ଏଇଟା ମୋର ଗୋଟେ ନେକଲେସ୍ ଅଛି, ନେକଲେସ୍।
ନେକଲେସ୍ ଯେଉଁଟା ପକାନ୍ତି ବେକରେ। ଏଇଟା କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। ମୋତେ ତ ଭଲ ଲାଗୁଛି, ପକେଇକି ଦେଖିବେ। ଭଲ ଲାଗୁଛି।
ଗ୍ରୀନ୍ ଶାଢ଼ୀ କାଇଁ?
ଗ୍ରୀନ୍ ଶାଢ଼ୀରେ ଭଲ ଲାଗିବ, ଗ୍ରୀନ୍ ଡ୍ରେସ୍ରେ ତ ବେଶୀ ଭଲ ଲାଗିବନି, ଡ୍ରେସ୍ ଶାଢ଼ୀରେ ଭଲ ଲାଗିବ।
ଗ୍ରୀନ୍ ଶାଢ଼ୀ କି ଗ୍ରୀନ୍ ଡ୍ରେସ୍ କୁର୍ତ୍ତି ହେଲେ ତା
ଗ୍ରୀନ୍ ଡ୍ରେସ୍ରେ ବେଶୀ ଭଲ ଲାଗିବନି, ଶାଢ଼ୀରେ ବେଶୀ ଭଲ ଲାଗିବ। ମାଧବ ଯେଉଁ ଆଣିଥିଲା ସମ୍ବଲପୁର ଶାଢ଼ୀ ପୁରୀରୁ, ଆମକୁ ଗିଫ୍ଟ କରିଥିଲା, ସେଇଥିରେ ଭଲ ଲାଗିବ। ସୁନ୍ଦର ଲାଗୁଛି ତ ପିନ୍ଧିଲେ? ବଢ଼ିଆ ଲାଗୁଛି, ମୋତେ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ହଁ, ସବୁ ତ ଏଇଟା ଗଲା। ଏହାର ଇୟରିଙ୍ଗସ୍ ଅଛି, ଛୋଟ ଛୋଟ ଇୟରିଙ୍ଗସ୍ ଟିକେ। ହଁ, ବ୍ୟାକ୍ କ୍ୟାମେରା କରିକି ଆଉଥରେ କ୍ଲିୟରଲି ଦେଖେଇଦେବି। ଏଇଟା ଇୟରିଙ୍ଗସ୍ ଗୋଟେ, ଆଉ ଗୋଟେ ସିନ୍ଥି। ଏଇ ଜିନିଷଟା ଏକ କୋଉଦିନ ଗୋଟେ ପିନ୍ଧିବି ମୁଁ। କେମିତି ଲାଗୁଛି ମୋତେ କହିବେ। ଆଉ ଗୋଟେ ନେକଲେସ୍ ଅଛି, ଏଇଟା ସେଇ ଟାଇପ୍ର, ଟିକେ ସରୁଆ ଅଛି ତାଠୁ। ଏଇଟା ସେମିତି ଟିକେ କଲର୍ଟା ଟିକେ ମୋତେ ଭଲ ଲାଗିଲା, ମୁଁ ସେଥିପାଇଁ ମଗେଇ ଦେଇଛି। ଆଉ ଏଇଟା କିଛି ଅଫର୍ ସେମିତି ନଥିଲା ୟା ପରେ, 175 ସେଟା ଥିଲା। ଭଲ ଲାଗିଲା, ମଗେଇ ଦେଇଥିଲି। ନେକ୍ସଟ ଅଛି କ'ଣ? ଚୁଡ଼ି। ଏଇ ଚୁଡ଼ିଟା ମୁଁ ମଗେଇଥିଲି ମେସୋରୁ, ଏଇଟା ଫ୍ଲିପକାର୍ଟର ନୁହଁ, ମେସୋରୁ। ତ ଏଇ ଚୁଡ଼ିଟା ସାଇଜ୍ଟା ମୁଁ ଦେଖିଦିଏ, ଯଦି ନହେବ ମୁଁ ରିଟର୍ନ ମାରିଦେବି। ପ୍ଲାଷ୍ଟିକ୍ ଅଛି, ବଟ୍ ଭଲ ଲାଗୁଥିଲା। କେମିତି ଲାଗୁଛି? ଚଳିବ, ଏତେ ଭଲ ନୁହଁ କି ଖରାପ ବି ନୁହଁ। ଏମିତି ତିନିଟା ପିନ୍ଧିଲେ ଭଲ ଲାଗିବ, ନହେଲେ ଗୋଟେ ଗୋଟେ ହେଲେ ପିନ୍ଧି ହେବ, ଭଲ ଲାଗିବ। ହଉ, ସବୁ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି। ଆଉ ଭଲ ଲାଗୁଛି ଚୁଡ଼ି? ଏଇଟା ମେସୋରୁ ମଗେଇଥିଲି। ଏଇଟା କେତେ ନେଇଥିଲା? ଏଇଟା ବି ସେମିତି କେତେ ନେଇଥିଲା ମନେ ପଡ଼ୁନି ମୋର।
ତମ ହାତକୁ ତ ଯୋଉଟା ପିନ୍ଧିଲେ ସୁନ୍ଦର।
ହଁ।
ତମେ ଯୋଉଟା ପିନ୍ଧିଲ।
150 ଭିତରେ ନେଇଥିଲା। କ'ଣ କହୁଛ ବର୍ଷା?
ମୁଁ ତମେ ତ ଯୋଉଟା ପିନ୍ଧିଲେ ସୁନ୍ଦର, ଆମ ହାତକୁ ସିନା ସୁନ୍ଦର କିଛି।
ଏଇ।
ତମେ ତ ଆମର ହିରୋଇନ।
ହଁ ବା।
ଯୋଉ କଣ ହବ।
ଆଉ ଲାଷ୍ଟକୁ ଦୁଇଟା ସିଫନ୍ ଶାଢ଼ୀ ଅଛି, ଯେଉଁଟାକି ଫ୍ଲିପକାର୍ଟରୁ ମଗେଇଥିଲି ବିగ్ ବିଲିୟନ୍ ଡେ ଅଫର୍ରେ। ସେଟାକୁ ଦେଖେଇ ଦେଇକି ଭିଡ଼ିଓଟାକୁ ଏଣ୍ଡ କରିଦେବି। ଏଟାକୁ ମୁଁ ଖୋଲୁନି, ଏଇଟା ଏଠି ଷ୍ଟିଚ୍ ହେଇଛି। ତ ପୁରା ବଡି ସାରା ଏମିତିଆ ପ୍ରିଣ୍ଟ ୟାର, ବ୍ଲାକ୍ କଲର୍। ମୋତେ ଭଲ ଲାଗିଲା, ସେଥିପାଇଁ ମଗେଇଛି ଏକୁ। ଆଉ ଭଲ ଲାଗୁଛି ଶାଢ଼ୀ? ଭଲ ଲାଗିବ ପିନ୍ଧିଲେ, ଭଲ ଲାଗିବ। ବ୍ଲାକ୍ କଲର୍ ଶାଢ଼ୀ ପିନ୍ଧିଲେ ଭଲ, ବ୍ଲାକ୍ କଲର୍ ବ୍ଲାଉଜ୍ରେ ପିନ୍ଧିଲେ ଭଲ ଲାଗିବ। ବ୍ଲାକ୍ ହ୍ୱାଇଟ୍ ଭଲ ଲାଗୁଛି ନା?
ଭଲ।
ପୁରା ଟୋଟାଲ୍ ବଡି ଯାକ ଏମିତି। ଆର ଆଞ୍ଚଲ କେମିତି କେଜାଣି, ଖୋଲିଲେ ଦେଖିବାକୁ ଗୋଟେ ଖୋଲୁନି।
ପୁରା ପତଳାଟା।
ତମେ ଯେଉଁ ପିଙ୍କ କଲର୍ ନେଇନ, ସେଇ ଜିନିଷ ତମକୁ ପିଙ୍କ କଲର୍ ଯେଉଁଟା ଦେଇଛି ମୁଁ ଶାଢ଼ୀଟା, ସେଟା ହେଉଛି ଏଇ ବ୍ରାଣ୍ଡ, ଏଇ ଜିନିଷ।
ସେଟା କେତେ ପତଳା ଅଛି?
ସେଇଟା ହଁ, ଯେଉଁଟା ବର୍ଷା ପିନ୍ଧୁଛି ନା ଗୋଟେ ପିଙ୍କ କଲର୍, ସେଇଟା ସେମିତି ଶାଢ଼ୀ ମୁଁ ଆକ୍ଚୁଆଲି ମୋତେ ଭଲ ଲାଗେ ପିନ୍ଧିବା ପାଇଁ। ମୁଁ ସେମିତି ଶାଢ଼ୀ ମଗେଇକି ରଖେ।
ବଢ଼ିଆ ଶାଢ଼ୀ ହେଇଛି।
ତ ତାକୁ ମୋ ପାଖରେ ଦୁଇ ତିନି ଖଣ୍ଡ, ତିନି ଚାରି ଖଣ୍ଡ, ଚାରି ପାଞ୍ଚ ଖଣ୍ଡ ଥିଲା। ବର୍ଷା ଦୁଇ ଖଣ୍ଡ ନେଇଛି, ତାକୁ ଦେଖେଇଲି, ଯେଉଁଟା ଚଏସ୍ କଲା ସେଥିରେ ସେ ନେଇଛି। ଆଉ ତିନି ଚାରି ଖଣ୍ଡ ମୋ ପାଖରେ ଅଛି। ପ୍ଲସ୍ ଏବେ ଦୁଇଟା ମଗେଇଛି ଏବେ। ଆଉ କି ପିନ୍ଧିବା ପାଇଁ ଇଜି ଏ ଶାଢ଼ୀ ଗୁଡ଼ାକ। ଆଉ ଗୋଟେ ସେମିତି, ଏଇଟା ରେଡ୍ ଆଉ ହ୍ୱାଇଟ୍ ଅଛି। ଆଉ
ଭଲ ଲାଗୁଛି ପୁରା ପତଳା।
ଭଲ ଲାଗୁଛି, ଭଲ ଲାଗିବ ପିନ୍ଧିଲେ।
ତମକୁ ବଢ଼ିଆ ହେଇଛି।
ହଁ, ମୋତେ ଏଇ ଶାଢ଼ୀ ଭଲ, କଟନ ଅପେକ୍ଷା ମୋତେ ଏଇ ଶାଢ଼ୀ ଭଲ। ସିଫନ୍ ପୁରା ସଫ୍ଟ ଅଛି, ପୁରା ହାଲକା ହାଲକା ବି ଅଛି। ହଁ, ଛୋଟିଆ ଦେଖାଯାଉଛି ମାମୁଁ, ତୁ ଦେଖାଯାଉଛି ପ୍ରଥମ ଶ୍ରେଣୀ ଛୁଆ ଭଳିଆ। ହଁ, ତୁ ପ୍ରଥମ ଶ୍ରେଣୀ ଛୁଆ, ମାନେ ସରି, ପ୍ଲେ ସ୍କୁଲ ପିଲା ଭଳିଆ ଦେଖାଯାଉଛି। ବାହାର କରିଦେ। ହଁ, ଭଲ ଦେଖାଯାଉନି ସେ। ସେଟା ପୁଅ ପାଇଁ ଠିକ୍, ତୋ ପାଇଁ ନୁହଁ ମାମୁଁ। ସେଟା ରଖିଦେ, ରଖିଦେ, ଫେର ଦିଅ ଫୋପାଡ଼। ଆଉ ଗୋଟେ ଜିନିଷ ରହିଯାଇଥିଲା ବାକି, ସେଟା ହେଉଛି ଏଇଟା। ବର୍ଷା, ଟିକେ ଏପଟୁ ଉଠିଗଲା, ଠାକୁରଙ୍କ ପାଖକୁ। ଏଇଟା ନଏଜ୍ର ଇୟରବଡ଼୍ସ। ଆଉ ଏଇଟାକୁ ମୁଁ ଅପେକ୍ଷା କରିଥିଲି କିଣିବା ପାଇଁ, କାହିଁକିନା ନର୍ମାଲି ଏହା ପ୍ରାଇସ୍ 1200 କେତେ ଥାଏ, ମୋତେ ସେଦିନ 800 ପଡ଼ିଲା ବିଗ୍ ବିଲିୟନ୍ ଡେ ଅଫର୍ରେ। ତ ଏଇଟା ଖୋଲିକି ଦେଖିଦେଉଛି। ମା, ଏଇଟା କେଡ଼େ କୁନିଟେ, ପୁରା କ୍ୟୁଟ୍ ହେଇଛି। ବୋଟ୍ର କେତେ ବଡ଼ଟା ଏଇଟା ଦେଖାଯାଉଛି, ଏଇଟା ପୁରା ଛୋଟିଆଟା ଦେଖାଯାଉଛି।
ତା ଖୋଳଟା।
ହଁ।
ତା ଖୋଳଟା ଭାରି ସୁନ୍ଦର ଦିଶୁଛି।
ହଁ, କଲର୍ଟା ବି ବଢ଼ିଆ ହେଇଛି। ଦେଖିବା କାନରେ ଫିଟ୍ ହେଉଛି କି ନାହିଁ।
ହଁ।
କାଇଁ ଦେଖି।
ବଢ଼ିଆ ଫିଟ୍ ଅଛି।
ହଁ।
ଦେଖା।
ହେଲା? ସରିଗଲା। ଟୋଟାଲ ଏତିକି ଜିନିଷ ଥିଲା ଦେଖିବା ପାଇଁ। ଆଉ ଥରେ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି। ଏଠି ବର୍ଷା ବସିକି ରହିଛି। ମୋର ସରିଲେ ଯିବ, ରୋଷେଇ କ'ଣ ହବ କରିବି। ହଉ, ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ ଆଜି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ। ବାବା, ବାଏ କରିଦେବେ। ଏଠିକି ଆଇଲୁ, ବାଏ କରିଦେ।
ବାଏ।
ବାଏ ବାଏ।
ମାମା।
ବେଡ଼ଟା କ'ଣ ହେଲାଣି ଦେଖିଲ, କ'ଣ ହେଲାଣି?
ମାମା।